ଅଭିରାମ ବାବୁ, ବିଦ୍ୟାଭାରତୀ ଏବଂ ସଂଗ୍ରାମ କେଶରୀ ବେହେରା, ସେ ଡିଏଫ୍ଓ ଯାହାଙ୍କ ନାଁରେ ଆପଣ ବାରମ୍ବାର ଅଭିଯୋଗ ବି ଆଣିଥିଲେ, ତାଙ୍କ ଆବେଦନ ଖାରଜ ହେଇଯାଇଛି, ସେମାନେ ଗିରଫ ହେଇପାରନ୍ତି। ଆପଣ ଖୁସି? ଆପଣଙ୍କୁ ଲାଗୁଛି ଆପଣଙ୍କୁ ନିଶ୍ଚୟ ନ୍ୟାୟ ମିଳିବ?
ହଁ, ନିଶ୍ଚୟ ତ। ମୁଁ କାଳିଆ ଉପରେ ଭରସା କରୁଛି। ବାପା ନ୍ୟାୟ ଖାଇବା ଆର ବାପା, ମୁଁ ଆଉ କଣ କରିବି? ମୁଁ ସେଇ କାଳିଆ ଉପରେ ନିର୍ଭର କରୁଛି।
ଅଭିରାମ ବାବୁ, ଏଇ ଦି ଜଣ ହିଁ ଆପଣଙ୍କ ପୁଅଙ୍କୁ ହତ୍ୟା କରିଛନ୍ତି, ଏ ସନ୍ଦେହ ଆପଣଙ୍କର ଅଛି?
ଆଜ୍ଞା।
ଅଭିରାମ ବାବୁ, ପୂର୍ବ ସରକାରରେ ଆପଣଙ୍କ ଘଟଣାକୁ, ପୁଅର ହତ୍ୟାର ମାମଲାକୁ ପୁରା ଚାପି ଦିଆଯାଇଥିଲା। ବିକ୍ରମ କେଶରୀ ଆରୁଖ ନାଁ ଆସିଥିଲା। ପୁରା ଘଟଣା କ'ଣ ଥିଲା ଆଜ୍ଞା?
ଆଜ୍ଞା?
ଚାପି ଦିଆଯାଇଥିଲା, ଆପଣଙ୍କର ଏ ଘଟଣାକୁ ଚାପି ଦିଆଯାଇଥିଲା ରଫା ଦଫା
ହଁ, ନିଶ୍ଚିତ ଚାପି ଦିଆଯାଇଥିଲା, 4 ବର୍ଷ ହେଲା ଆଉ। ହଁ।
କିଏ ସବୁ ଏଥିରେ ମେନ୍ ଖଳନାୟକ ମାନେ କିଏ ଥିଲେ, ଯେଉଁମାନେ ଘଟଣାକୁ ଚାପିଥିଲେ?
ତା ସ୍ତ୍ରୀ ଯୋଉ ବିଦ୍ୟାଭାରତୀ ଆଉ ସେ ବିଷୟ, ତାପରେ ଆମର ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ ଥିଲା। ଏଇ ଯୋଉ ସଞ୍ଜୀବ ପଣ୍ଡା ଏଡିଏମ ଅଛି, ସେ ହତ୍ୟାକୁ ମାନେ ଆତ୍ମହତ୍ୟା କରିକି ପଠେଇକି କେସଟାକୁ ଦଫା ରଫା କରିଦେଇଥିଲା। ଆଉ ଆମର ସେ ଜଙ୍ଗଲ ସେକ୍ରେଟାରୀ, ଗୃହ ବିଭାଗ ସେକ୍ରେଟାରୀ, ଏମାନେ ସବୁ ସମ୍ପୃକ୍ତ ଏଟାରେ। ଏଇଠି ଚାପିକି ନବୀନ ପଟ୍ଟନାୟକ ରଖିଥିଲା। ନବୀନ ପଟ୍ଟନାୟକକୁ 3 ଥର ଯାଇଛନ୍ତି ଦେଖା କରତେ, ଦେଖା ଦେଲାନି। ଆଉ ସେ ହଉଛି ଆଉ ପୁରା 4 ବର୍ଷ ହେଲା ଚାପିକି ରଖିଥିଲେ ଆଉ।
ଓକେ, ପୁରା ଚାପିକି ରଖିଥିଲେ। ପୁରା ଘଟଣାକ୍ରମ ଏଇଆ ଥିଲା ଯେ ଜୁଲାଇ 2021ରେ ଏସିଏଫ୍ ସୌମ୍ୟଙ୍କର ସନ୍ଦେହଜନକ ମୃତ୍ୟୁ ହେଇଥିଲା ଏବଂ ବଡ଼ ଆଶ୍ଚର୍ଯ୍ୟ ଯେ ତାଙ୍କ ଘରେ ଯେଉଁ କଥା ଆସିଲା ଯେ ତାଙ୍କ ରୁମ୍ରେ, କ୍ୱାର୍ଟରରେ, ଯେଉଁଟା ଗଜପତିରେ, ଏବଂ ତାଙ୍କର ରୁମ୍ ଭିତରୁ ତାଙ୍କର ମୃତଦେହ ଯେଉଁଭଳି ଭାବେ ମିଳିଲା ଯେ ସେ ପୋଡ଼ି ହେଇକି ମରିଗଲେ, ଯେତେବେଳେ କାଗଜ ଲଗାଉଥିଲେ ପୋଡ଼ି ହେଇକି ମରିଗଲେ ଏବଂ ତାକୁ ଆତ୍ମହତ୍ୟାର ରୂପ ଦିଆଗଲା ଏବଂ ଏଥିରେ ସନ୍ଦେହ ଘରକୁ ଆସିଲେ, କାରଣ ଇମିଡିଏଟଲି ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନିଆଗଲା ସେଠି ଉପସ୍ଥିତ ଥିଲେ ସଂଗ୍ରାମ କେଶରୀ ବେହେରା। ସେ ଭିଜୁଆଲ ଆମେ ଏକ୍ସକ୍ଲୁସିଭଲି ଅର୍ଗସରେ ଦେଖେଇଥିଲୁ। ଖାଲି ସେତିକି ନୁହଁ, ତାଙ୍କୁ ଏମକେସିଜିକୁ ନ ନିଆଯାଇକି ତାଙ୍କୁ କଟକ ଅଣାଗଲା, ଯେଉଁଟାକି କଟକ ବହୁ ଦୂର ଗଜପତିରୁ, ତାର ନିୟରେଷ୍ଟ ଥିଲା ବିଶାଖାପଟ୍ଟନମ ଆଇଦର ବ୍ରହ୍ମପୁର, କିନ୍ତୁ ତାଙ୍କୁ ସେଠି ନିଆଗଲାନି, ତାଙ୍କ ଘର ପାଖରେ ଗାଡ଼ିକୁ ଅଟକାଗଲା ଏବଂ ସଂଗ୍ରାମ କେଶରୀ ବେହେରା ସନ୍ଦେହ ଘରକୁ ଆସିଥିଲେ। ରକ୍ତଚନ୍ଦନ କଥା ଆସୁଥିଲା, ବିକ୍ରମ କେଶରୀ ଆରୁଖ ଯିଏ ସଂଗ୍ରାମ କେଶରୀ ବେହେରାଙ୍କର ଗଡଫାଦର ଥିଲେ ବୋଲି ଅଭିଯୋଗ ହେଉଥିଲା, ସିଏ ତାଙ୍କୁ ଘଣ୍ଟ ଘୋଡ଼ଉଥିଲେ, ଆତ୍ମହତ୍ୟା ରୂପ ଦେବା ପାଇଁ ପୁରା ପ୍ରୟାସ ହେଇଥିଲା ଏବଂ ବିଦ୍ୟାଭାରତୀଙ୍କର ହାତରେ ବି ଚିହ୍ନ ଆସିଥିଲା, ଚେଙ୍କ ଚିହ୍ନ ଆସିଥିଲା ସବୁ ଏବଂ ସନ୍ଦେହ ବଢ଼ିଥିଲା ଯେତେବେଳେ ଅଭିରାମ ବାବୁ ତାଙ୍କ ଘର ଲୋକ ଅଭିଯୋଗ ଆଣିଥିଲେ ଏବଂ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କ ସମ୍ପର୍କକୁ ନେଇକି ବି ସାଂଘାତିକ ଅଭିଯୋଗ ଆସୁଥିଲା, ଚର୍ଚ୍ଚା ହେଇଥିଲା ଏବଂ ସେତେବେଳେ ଏ ମାମଲାକୁ ଚାପି ଦେବା ପାଇଁ ପୁରା ପ୍ରୟାସ ହେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।